ନବରଙ୍ଗପୁର ସ୍ଥିତ ରାଜା ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ପରିସରରେ 8 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଜୁନିୟର ରେଡ୍କ୍ରସ ଛାତ୍ରଛାତ୍ରୀମାନଙ୍କର ରେଡ୍କ୍ରସ ଶିକ୍ଷା ଓ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଛତ୍ରପତି ସାହୁ ତାଙ୍କ ସଭାପତିତ୍ୱରେ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସମ୍ମାନିତ ଅତିଥି ଭାବରେ କ୍ରୀଡ଼ା ଓ ଶାରୀରିକ ଶିକ୍ଷାଧିକାରୀ ଶ୍ରୀ ପ୍ରଭାତ କୁମାର ପଟ୍ଟନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରିୟା ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରେଶମାଲାଲ ନାୟକ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀମାନଙ୍କ ମଧ୍ୟରେ ଶ୍ରୀ ସୁଭାଷ ରାୟ, ଶ୍ରୀ ସୌମେନ୍ଦ୍ର ଭୌମିକ, ରେଡ୍କ୍ରସ ଅଧିକାରୀ ପ୍ରଭାସିନୀ ଚୌଧୁରୀ ଯୋଗଦେଇ ରେଡ୍କ୍ରସ ପତାକା ଉତ୍ତୋଳନ କରାଯାଇ ଅତିଥିମାନଙ୍କୁ ମଞ୍ଚକୁ ସ୍ୱାଗତ କରାଯାଇଥିଲା। ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ରେଡ୍କ୍ରସର ଆଭିମୁଖ୍ୟ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ତାଲିମ କେନ୍ଦ୍ରରେ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ରେଡ୍କ୍ରସ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ମୋର ଜିଲ୍ଲା ସ୍ତରୀୟ ଯେଉଁ ଆଜି ତାଲିମ ଶିବିର ଯେଉଁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ଏଠାରେ ଅନେକ ସ୍କୁଲର ପିଲାମାନେ ଯେଉଁ ଆସିଛନ୍ତି, ସେମାନଙ୍କ ଭିତରେ କିଭଳି ଭାବରେ ରେଡ଼କ୍ରସର ମାର୍ଗଦର୍ଶକ, ରେଡ଼କ୍ରସର ନୀତି ଆଦର୍ଶ ଭିତରେ ତାଙ୍କୁ ବୁଝାଯାଉଥିଲା ଏବଂ ତା ସହିତ ସେମାନଙ୍କ ଭିତରେ ମନରେ ଯେଉଁ ଆଶା ଆକାଂକ୍ଷା ଅଛି, କିଭଳି ଭାବରେ ଗୋଟେ ଭଲ ମଣିଷଟିଏ ହେବେ ଏବଂ ଦେଶର, ରାଜ୍ୟର ଏବଂ ଦରକାର ପଡ଼ିଲେ କୌଣସି ବ୍ୟକ୍ତିବିଶେଷର ହେଲ୍ପ କରିବା ସାଙ୍ଗେ ସାଙ୍ଗେ କେତେବେଳେ ମଧ୍ୟ ଦରକାର ପଡ଼ିବ ସେବା ମନୋଭାବ ରଖି କରିବେ ଏବଂ ସେମାନଙ୍କ ଭିତରେ ପରିଷ୍କାର ପରିଚ୍ଛନ୍ନ ପ୍ରତ୍ୟେକ ପରିବେଶକୁ ରଖିବା ସାଙ୍ଗେ ସାଙ୍ଗେ ବ୍ଲଡ଼ ଡୋନେସନ୍ ଏକ ଅଦ୍ଭୁତପୂର୍ଣ୍ଣ ଲୋକଙ୍କ ପାଇଁ ଗୋଟେ ଆଦର୍ଶ। ତେଣୁ ସେଟାରେ ମଧ୍ୟ ସେମାନେ କିଭଳି ଭାବରେ ତାଙ୍କର ନିଜର ବ୍ୟକ୍ତିତ୍ୱକୁ ସେଠି ସାମିଲ କରିବେ। ତା ସହିତ ରେଡ଼କ୍ରସ୍ ଗୋଟେ ଏଭଳି ଏକ ସଂସ୍ଥା, ଯେଉଁ ସଂସ୍ଥା କି ଗୋଟେ ଆରମ୍ଭ କରାଯାଇଥିଲା ଯେତେବେଳେ ସୈନିକମାନେ ଆହତ ଅବସ୍ଥାରେ ଥିଲେ, ସେତେବେଳେ ହେଲ୍ପ କରିବା ପାଇଁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେଥିରୁ ରେଡ଼କ୍ରସ୍ ସାରା ବିଶ୍ୱରେ ଗୋଟେ ବିଶ୍ୱ ବିଖ୍ୟାତ ହେଇସାରିଛି। ଯେତେବେଳେ ମଧ୍ୟ ଯାହାକୁ ଯେତେବେଳେ ଅସୁବିଧା ସୁବିଧା ଦରକାର ହେଉଛି, ରେଡ଼କ୍ରସ୍ ଫଣ୍ଡ ମାଧ୍ୟମରେ ମଧ୍ୟ କିଛି ସାହାଯ୍ୟ କରାଯାଉଛି। ତେଣୁ ଆମେ ସମସ୍ତେ ରେଡ଼କ୍ରସ୍କୁ କିଛି ଆମେ ଅବଦାନ ରଖିବା କଥା ବା ଅନୁଦାନ ଦେବା କଥା। ତା ସହିତ ରେଡ଼କ୍ରସ୍ରେ ରହିଲେ ଆମ ଭିତରେ ଯେଉଁ ପିଲାମାନଙ୍କର ଯାହା ବି ଜଣଙ୍କର ଶିକ୍ଷାଗତ ତାଙ୍କର ସ୍କିଲ୍ସ ଅଛି, ଦକ୍ଷତା ଅଛି କିମ୍ବା ସେବା ମନୋଭାବ ଅଛି, ସେମାନଙ୍କର ରହିବ। ତା ସହିତ ସେମାନେ କିଭଳି ଆଗାମୀ ଦିନରେ ଗୋଟେ ଭଲ ମଣିଷଟିଏ ତିଆରି ହେଇକରି ଆମ ଜିଲ୍ଲାର ନାଁକୁ ଆଗକୁ ନେବେ ଏବଂ ରେଡ଼କ୍ରସ୍ ଜରିଆରେ ସେବା ହେଇପାରିବ।
ଦେଖନ୍ତୁ, ଆଜି ଆମର RCD nodal high school ଠାରେ 3 ଦିନ ବ୍ୟାପୀ ଜୁନିୟର ରେଡ଼କ୍ରସର ତାଲିମ ଶିବିର ଆରମ୍ଭ ହୋଇଛି। ଏଥିରେ ଆଜି ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ଡାବୁଗାଁ ଆଜି ବରେଣ୍ୟ ଅତିଥି ରୂପେ ଯୋଗ ଦେଇ ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ଆମର ଆଜି ଶିବିରରେ ପ୍ରାୟ 10 ଗୋଟି ବ୍ଲକରୁ 500ରୁ ଉର୍ଦ୍ଧ୍ୱ କାଉନସିଲର୍ସ ଏବଂ ଗାଇଡ଼ ଟିଚର୍ସ ମାନେ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ସେମାନେ 3 ଦିନ ବ୍ୟାପୀ ଏହି ଶିବିରରେ ରହିକି ବିଭିନ୍ନ ପ୍ରକାର ଯେଉଁ ଲାଇଫ୍ ସ୍କିଲ୍ସ ଅଛି, ସେ ଲାଇଫ୍ ସ୍କିଲ୍ ବିଷୟରେ ପିଲାମାନଙ୍କୁ ପଢ଼ାଯିବ, ତାଙ୍କୁ ତାଲିମ ଦିଆଯିବ। ଯେମିତି ଆପଣ ଭାବନ୍ତୁ, ବଜ୍ରାଘାତରୁ କେମିତି ରକ୍ଷା ପାଇବେ, ସ୍ନେକ୍ ହେଲ୍ପ କେମିତି, ସ୍ନେକ୍ ବା ବିଭିନ୍ନ ସରୀସୃପମାନଙ୍କୁ କେମିତି ରେସ୍କ୍ୟୁ ହୋଇପାରିବେ ବା ତାଙ୍କୁ ସାବଧାନତା ଅବଲମ୍ବନ କରିପାରିବେ, ବନ୍ୟା, ବାତ୍ୟା, ଭୂକମ୍ପରେ କେମିତି ଗୋଟେ ସିଭିଲ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିପାରିବେ କମ୍ୟୁନିଟିକୁ, ଏ ବିଭିନ୍ନ ପ୍ରକାର ଲାଇଫ୍ ଟ୍ରିକ୍ ଯେଉଁ ହ୍ୟାକ୍ସ ଗୁଡ଼ାକ ଅଛି, ସେ ବିଷୟରେ ଶିକ୍ଷାଦାନ ଦିଆଯିବ, ତାଲିମ ଦିଆଯିବ। ଆମେ ଆଶା କରୁଛୁ, ଯେମିତି ମାନ୍ୟବର ବିଧାୟକ ଡାବୁଗାଁ କହୁଥିଲେ ଯେ ଏଇଠୁ ଭଲ ଉତ୍ତମ ତାଲିମ ନେଲା ପରେ ଯଦି ସେ ଆଉ ଦୁଇ ଚାରି ଜଣଙ୍କୁ ଯାଇକି ଏଇ ଶିକ୍ଷା କଥା କହିବେ, ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବେ, ତାହେଲେ ଆମର ଏଇ ତାଲିମ ଶିବିର ଅର୍ଗାନାଇଜ୍ କରିବାର ଉଦ୍ଦେଶ୍ୟ ସାଧିତ ହେବ। ଏବଂ ଆମେ ଆଶା କରୁଛୁ ଯେ ପିଲାମାନେ ସମସ୍ତେ ଶୃଙ୍ଖଳାର ସହିତ ଆମ ସାଙ୍ଗରେ ସାମିଲ ହେବେ ଏବଂ କମ୍ୟୁନିଟିକୁ ଗୋଟେ ଭଲ ବାର୍ତ୍ତା ଦେବେ ଯେ ଯାହା ହେନରୀ ଡୁନାନଙ୍କର ଭାଷାରେ ସେବା ହିଁ ଧର୍ମ। ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ମଧ୍ୟ ଗୋଟେ ଆମେ ଆୟୋଜନ କରିଛୁ 10 ତାରିଖ ଦିନ। ସେଦିନ ଗୋଟେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଟିଚର ଆମ ସାଙ୍ଗରେ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିସାରିଲେଣି। ସେଦିନ ଆମେ ରକ୍ତ ଭଣ୍ଡାର କିଛି ଆବଶ୍ୟକତାକୁ ପୂରଣ କରିବାରେ ମଧ୍ୟ ସକ୍ଷମ ବୋଲି ଆମେ ଆଶା କରୁଛୁ।
କେତେ ଛାତ୍ରଛାତ୍ରୀ
ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ 400 ପାଖାପାଖି ହେଇଥିଲା। ଏବେ ଆମର ଟାର୍ଗେଟ୍ 500 ଅଛି। 500 ଛାତ୍ରଛାତ୍ରୀ ଏବଂ ଗାଇଡ଼ ଟିଚର୍ସ ଆମ ସାଙ୍ଗରେ ରହିବେ ଏବଂ ରେସିଡେନ୍ସିଆଲ ମୋଡ଼ରେ ରହିବେ। 3 ଦିନ ଧରିକି ଆମେ ତାଙ୍କ ଖାଦ୍ୟପେୟ ବ୍ୟବସ୍ଥା କରିଛୁ। ତତ୍ ସହିତ କିଛି ସଫେଇ କାର୍ଯ୍ୟକ୍ରମ ମଧ୍ୟ ଅଛି। କାଲି ଆମ ସାମ୍ନା ପଡ଼ିଆରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ବ୍ୟବସ୍ଥା ଅଛି ଏବଂ ବିଭିନ୍ନ ଆନୁଷଙ୍ଗିକ ଟ୍ରେନିଂ ଗୁଡ଼ାକ ଅଛି। 3 ଦିନ ଧରିକି ଚାଲିବ।
ଖୁସିର କଥା, ଚଳିତ ବର୍ଷର ସପ୍ତମ ଜିଲ୍ଲାର ଶିକ୍ଷା ତଥା ତିନିଦିନିଆ ତାଲିମ ଶିବିର ଆଜି ନବରଙ୍ଗପୁରର ସ୍ଥାନୀୟ ଆରସିଡିର ସ୍କୁଲରେ ଆରମ୍ଭ ହେଇଛି।
ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ତା ସହିତ ଯେଉଁ ରେଡ୍ କ୍ରସର ଉଦ୍ଦେଶ୍ୟ ଅଛି, ସମସ୍ତେ ପ୍ରାୟ ଆମର ଜୁନିୟର ରେଡ୍ କ୍ରସ ଆପଣମାନଙ୍କର ଆରମ୍ଭ ଯେତେବେଳେ ହେଉଛି, କିଭଳି ଭାବରେ
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍କୁଲରେ ଯେଉଁ ଭାଇମାନେ ଜୁନିୟର ରେଡ଼କ୍ରସରେ କାମ କରିଛନ୍ତି, ସେମାନେ ଆସିକି ଉପସ୍ଥିତ ହୋଇଛନ୍ତି।
ମନୁଷ୍ୟ ବୋଲି ଆମେ ବଞ୍ଚିବା ସହ ଅନ୍ୟକୁ କିଭଳି ଆମର କିଛି ସହାୟତା ଦେଇପାରିବା।
ଆଜି ମାନ୍ୟବର ଡାବୁଗାଁ ବିଧାୟକ ସହିତ ମୋର ଆଜି ପତାକା ଉତ୍ତୋଳନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରିବାର ସୁଯୋଗ ପାଇଲୁ ଆମେ।
ଯେତେ ଆମର ଯୋଗ୍ୟତା ଅଛି, ଯୋଗ୍ୟତା ଅନୁଯାୟୀ ଆମେ କିଛିଟା କିଭଳି ଭାବରେ ସମାଜ ପାଇଁ କୌଣସି ଲୋକଙ୍କୁ ଯୋଉ କଥା ରେଡ୍ କ୍ରସ ପ୍ରତିଷ୍ଠାତା ଯେତେବେଳେ ଆରମ୍ଭ କରିଥିଲେ ରେଡ୍ କ୍ରସ
ରେଡ଼କ୍ରସ ଗୋଟେ ବିରାଟ ବଡ଼ ସଂଗଠନ। ପାଖାପାଖି 150 ବର୍ଷରୁ ଅଧିକ ହେବ ରେଡ଼କ୍ରସ ସାରା ବିଶ୍ୱରେ କାମ କରି ଆସୁଛି। ରକ୍ତଦାନ କରିବା କଥା କୁହନ୍ତୁ, ସମାଜରେ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଥାଏ ଏବଂ ସବୁ ସମୟରେ ଯୁଦ୍ଧ ସମୟରେ ମଧ୍ୟ ରେଡ଼କ୍ରସର ଭୂମିକା ରହିଛି ଏବଂ ଗାଁରେ, ଟାଉନରେ, ହସ୍ପିଟାଲରେ ଯେତେବେଳେ ମଧ୍ୟ ଅବ୍ୟବସ୍ଥା ହେଇ ପଡ଼ିଥାଏ ଏବଂ ଯେତେବେଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ଆଗଭର ହେଇଥାନ୍ତି।
ଆମେ ଯାହା ପଢ଼ିଛୁ ବହିରେ ବା ଶୁଣିଛୁ, ଯେତେବେଳେ ସୈନିକମାନଙ୍କର ଯୁଦ୍ଧ ସମୟରେ ଯେଉଁ ସୈନିକମାନେ ସେମାନଙ୍କୁ ସହାୟତା କରିବା ପାଇଁ ଯେତେବେଳେ ଆରମ୍ଭ କରାଯାଇଥିଲା, ସେବା ସେଇ ସମୟରୁ ଆରମ୍ଭ
ଆଜିର କାର୍ଯ୍ୟକ୍ରମରେ ଆମେ ଆରମ୍ଭ କଲୁ ଆଉ 3 ଦିନ ଚାଲିବ।
ଏହାର ଉଦ୍ଦେଶ୍ୟ ହେଲା।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।